ପଥଚାରୀଙ୍କୁ ଧକ୍କା ଦେଲା ବାଇକ୍, ଅଳ୍ପକେ ବର୍ତ୍ତିଲେ ହରିଶଚନ୍ଦ୍ର ବେହେରା। ବିଭିନ୍ନ ସମୟରେ ମଦ୍ୟପ ଚାଳକଙ୍କ ଉତ୍ପାତ ବଢ଼ିବାରେ ଲାଗିଛି, ଯାହାକି ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନାଠାରେ। ସନ୍ଧ୍ୟା ସମୟରେ ବୁଲିବାକୁ ହରିଶ୍ଚନ୍ଦ୍ର ବେହେରା ରଙ୍ଗାମାଟିଆରୁ ବେତାର ସିଂ ଅଭିମୁଖେ ଚାଲି ଚାଲି ଯିବା ସମୟରେ ଲୁବୁରୁ ଗ୍ରାମର ଟୁକୁନା ମଲ୍ଲିକ ଅତ୍ୟଧିକ ନିଶାସକ୍ତ ଅବସ୍ଥାରେ ନିଜର ଭାରସାମ୍ୟ ହରାଇ ହରିଶ୍ଚନ୍ଦ୍ର ବେହେରାଙ୍କୁ ପଛପଟେ ଧକ୍କା ଦେଇଥିଲା। ଫଳରେ ଆଗକୁ ପିଟି ହୋଇ ପଡ଼ିଯାଇଥିଲେ ଏବଂ ନିଜେ ମଧ୍ୟ ପଡ଼ି ବିଭିନ୍ନ ଜାଗାରେ ମାଡ଼ ହୋଇ ରକ୍ତସ୍ରାବ ହେଉଥିଲା। ସେ ସମୟରେ ଦୁଇ ବ୍ୟକ୍ତିଙ୍କ ଭୀମ ଆର୍ମିର ପ୍ରେସିଡେଣ୍ଟ ଆମ ସାଲମ ନାୟକ, ପ୍ରଭାରୀ ସାଗର ବଳିୟାର ସିଂ ସହ ସଦସ୍ୟ ବୃନ୍ଦ ହଠାତ୍ ଦେବଦୂତ ସାଜି ସେମାନଙ୍କୁ ମେଡିକାଲ ପହଞ୍ଚାଇ ସେମାନଙ୍କୁ ଚିକିତ୍ସା କରି ନିଜ ସ୍ଥାନକୁ ପଠାଇଥିଲେ, ଯାହାକି ଚର୍ଚ୍ଚାର ବିଷୟ ପାଲଟିଛି। ତେଣୁ ବିଭିନ୍ନ କ୍ଷେତ୍ରରେ ଭୀମ ଆର୍ମି ସଂଗଠନର କାର୍ଯ୍ୟକଳାପକୁ ଅଞ୍ଚଳର ଜନପ୍ରତିନିଧିଠୁ ଆରମ୍ଭ କରି ସାଧାରଣ ଜନତା ପ୍ରଶଂସା କରିବା ସହିତ ସାମୂହିକ କାର୍ଯ୍ୟରେ ଯୋଗ ଦେବାକୁ ଅନୁରୋଧ ମଧ୍ୟ କରିଛନ୍ତି। ଗଜପତି ଜିଲ୍ଲାରୁ ଟିକି ଲିମାଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।